ପିଲାମାନେ, welcome to Scholars Mate. ଆଜି ଦ୍ୱିଘାତ ସମୀକରଣର ସୂତ୍ର ପ୍ରଣାଳୀ ପଢିବା। ଗତ କ୍ଲାସରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ ସେ ବିଷୟରେ ପଢିଥିଲେ। ଆଜି ପଢିବା ସୂତ୍ର ପ୍ରଣାଳୀରେ ସମାଧାନ। ଠିକ ଅଛି ପିଲାମାନେ? ଦେଖ, ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c equal to 0। ଏଇ ଇକ୍ୱେସନକୁ ଯଦି ଆମେ ପୂର୍ଣ୍ଣ ବର୍ଗରେ ସମାଧାନ କରିବା, ତେବେ ଗୋଟେ ଲାଷ୍ଟକୁ ଯେଉଁ ବୀଜ ବାହାରିବ, ତାକୁ ଆମେ ସୂତ୍ର ଭାବେ ବ୍ୟବହାର କରି ଅନ୍ୟ ସମୀକରଣ ଗୁଡ଼ିକର ସମାଧାନ କରିପାରିବା। ଠିକ ଅଛି? ତେବେ ୟାକୁ ବର୍ତ୍ତମାନ ଏଇ ସମୀକରଣଟିକୁ ଆମେ ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପ୍ରଥମେ ଅଛି a x square plus bx equal to କେତେ ନା ମାଇନସ୍ ସି। ଉଭୟ ପାର୍ଶ୍ୱରେ ସି କୁ ବିୟୋଗ କରାଗଲା। That implies 4a into ax square plus bx equal to minus 4ac। ଏଠି କଣ କରାଗଲା? ଉଭୟ ପାର୍ଶ୍ୱରେ 4a ଗୁଣନ କରାଗଲା। ଠିକ ଅଛି? That implies 4a square x square plus 4abx equal to minus 4ac. That implies a ହେଇଯିବ 2ax whole square plus 2 into 2ax into b equal to minus 4ac. ଏ ଯୋଉ 4ab ଥିଲା, ମୁଁ ତାକୁ ଲେଖିଲି 2 into 2 into ax into b, ଯାହା ଫଳରେ 2x ଏଠି 2x ରହିଲା। That implies, ତାହେଲେ ଏଇ ବାମ ପାର୍ଶ୍ୱକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ମୋତେ ଏପଟେ ଗୋଟେ b square ଆଉ ଏପଟେ ଗୋଟେ b square କୁ ଯୋଗ କରିବାକୁ ପଡିବ। ତେବେ that implies 2ax whole square is plus 2 into 2ax into b plus b square equal to b square minus 4ac। ମୁଁ ଏଠି ଲେଖିବି, ଉଭୟ ପାର୍ଶ୍ୱରେ b square ଯୋଗ କରାଗଲା। ଠିକ ଅଛି? That implies ବାମ ପାର୍ଶ୍ୱରେ ହେଇଯିବ 2ax plus b whole square equal to b square minus 4ac. That implies 2ax plus b equal to plus minus root over of b square minus 4ac. That implies 2ax equal to minus b plus minus b square minus 4ac root over. That implies x equal to minus b plus minus root over of b square minus 4ac divided by 2a. ତେବେ ଏଇ ଯୋଉ ରେଜଲ୍ଟ ଆମେ ବାହାର କଲେ ଯେ x equal to minus b plus minus root over of b square minus 4ac whole divided by 2a, ଏଇ ଗୋଟା ହିଁ ହଉଛି ଆମର କଣ ନା ଏଇ ଗୋଟା ହିଁ ହଉଛି ଆମର ବୀଜ ବା ମୂଳ। ଠିକ ଅଛି?
ବର୍ତ୍ତମାନ ଏଇ ଯୋଉ ସୂତ୍ରଟା ଆମେ ବାହାର କଲେ, x equal to minus b plus minus b square minus 4ac ର root over divide by 2a, ଠିକ ଅଛି, ୟାକୁ ଆମେ ସୂତ୍ର ରୂପେ ବ୍ୟବହାର କରିପାରିବା। ଠିକ ଅଛି, ବର୍ତ୍ତମାନ ଗୋଟେ ପ୍ରଶ୍ନ ସମାଧାନ କରିବା, ତେବେ ଆମେ ଜାଣିପାରିବା। ସପୋଜ ଆମ ପାଖରେ ଅଛି ଗୋଟେ ସମୀକରଣ। ସମୀକରଣଟା ଅଛି x square plus 5x plus 6 equal to 0। ତେବେ ଏଇ ସମୀକରଣରେ a କେତେ ନା a ହେଉଛି 1, 1 into x square। B କେତେ ନା 5, c କେତେ? 6। ତେବେ x equal to କେତେ ହେବ ନା x equal to minus b plus minus root under b square minus 4ac whole divided by 2a, that equal to minus 5 plus minus root under ହେଲା 5 ର square minus 4 into a ର ମୂଲ୍ୟ 1 into 6 whole divided by 2a। 2a, a ର ମୂଲ୍ୟ ହେଉଛି 1। ଠିକ ଅଛି, ବୁଝିହେଲା? ତ that equal to ଏଠି କେତେ ହେଇଗଲା ନା ମାଇନସ୍ 5 ପ୍ଲସ୍ ମାଇନସ୍ ହେଲା 25 ଫେଡ଼ାଣ 24 ର whole root over divide by କେତେ ନା 2 equal to minus 5 plus minus 1 divide by 2। ଯଦି ବୀଜଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତେବେ ଆଲଫା ଇକ୍ୱାଲ ଟୁ କେତେ ହବ ନା minus 5 plus 1 divide by 2, ଯିଏକି ମାଇନସ୍ 4 ଡିଭାଇଡ ବାଇ 2, ଯିଏକି ମାଇନସ୍ 2। ଆଉ ବିଟା କେତେ? Beta equal to minus 5 minus 1 divide by 2, ଯିଏକି ମାଇନସ୍ 6 ବାଇ 2, ଯିଏକି ହେଲା ମାଇନସ୍ 3। ତେବେ ଏ ସମୀକରଣର ଦୁଇଟି ବୀଜ ପାଇଲେ। ଦୁଇଟି ବୀଜ ଦ୍ୱୟ ହେଲେ କିଏ କିଏ? ବୀଜ ଦ୍ୱୟ ହେଲେ ମାଇନସ୍ 2 ଓ ମାଇନସ୍ 3। ଠିକ ଅଛି ପିଲାମାନେ, ତେବେ ଇଏ ଥିଲା ସୂତ୍ର ପ୍ରୟୋଗ କରି ସମାଧାନ। ଏଇଭଳି ଭାବରେ ଏକ୍ସରସାଇଜରେ ଯୋଉ କୋଶ୍ଚିନ୍ ଅଛି, ତାକୁ କରିବ। ଯଦି କିଛି କୋଶ୍ଚିନ୍ ନ ହଉଛି, ତେବେ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ତାର ଅଲଗା ଭିଡିଓଟେ କରିବି। ଠିକ ଅଛି, thank you ପିଲାମାନେ। See you next video.